କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ହେଲେ ଏଠି ବଞ୍ଚିବା ପାଇଁ ସତେ ଯେମିତି ଅହରହ ସଂଘର୍ଷ ଚାଲିଛି। ଭୂମିହୀନ ବୋଲି ସରକାର ଘର ଖଣ୍ଡେ ଦେଉନାହାନ୍ତି। ଦେଖିଲେ ଲାଗୁଛି କୌଣସି ଦୁର୍ଗମ ଅଞ୍ଚଳ ଭଳିଆ। ଝାଟିମାଟି କୁଡ଼ିଆ, ତା ସାଙ୍ଗକୁ ଦାରିଦ୍ରତା, ଭିକ୍ଷାବୃତ୍ତି, କୁଲି ମଜୁରୀ କରି ଜୀବନ କାଟୁଛନ୍ତି 25ରୁ ଉର୍ଦ୍ଧ୍ୱ ପରିବାର। ସମ୍ବଲପୁର ମହାନଗର ନିଗମ 1 ନମ୍ବର ୱାର୍ଡ ଚାଉରପୁରଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସମ୍ବଲପୁର ମହାନଗର ନିଗମ 1 ନମ୍ବର ୱାର୍ଡ ଚାଉଁରପୁର ଡୁଙ୍ଗୁରିପଡ଼ାର ଏ ହେଉଛନ୍ତି ରଜନୀ ମାଝୀ। ଅଜଣା ରୋଗରେ ପୀଡ଼ିତ ସ୍ୱାମୀ ବିଷ୍ଣୁ ମାଝୀଙ୍କ ଗୋଟିଏ ହାତ ନାହିଁ, ସେ ପୁଣି ଭିକ୍ଷାବୃତ୍ତି କରନ୍ତି। ଛୁଆ ପିଲାଙ୍କୁ ନେଇ 6 ଜଣିଆ ପରିବାର। ହେଲେ ସେ ରହୁଥିବା ଘରକୁ ଟିକିଏ ନଜର ପକାନ୍ତୁ। ଭଙ୍ଗା ଦଦରା ମାଟିର ଗୋଟିଏ ଆଜବେଷ୍ଟ ଘରେ ରହୁଛନ୍ତି ପୁରା ପରିବାର। ସକାଳ ହେଲେ ସ୍ୱାମୀ ଭିକ୍ଷାବୃତ୍ତି ପାଇଁ ବାହାରି ପଡ଼ନ୍ତି। ଚାରି ଛୁଆକୁ ନେଇ ଘରେ ରହନ୍ତି ରଜନୀ। ଘରଟିଏ ପାଇଁ ଅନେକ ଥର ଜଣାଇଥିଲେ ସୁଦ୍ଧା କେହି ଶୁଣୁନଥିବା କହିଛନ୍ତି। ସେହିପରି ଡୁଙ୍ଗୁରିପଡ଼ାରେ ଏପରି ଅନେକ ଗରିବ ଶ୍ରେଣୀର ପରିବାର ସରକାରୀ ସାହାଯ୍ୟ ଅପେକ୍ଷାରେ ଦିନ କାଟୁଛନ୍ତି। ଏଠି ଅଧିକାଂଶ ଲୋକ କୁଲି ମଜୁରୀ କଲେ ଯାଇ ପରିବାର ଚଳେ। ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଠାରୁ ଆରମ୍ଭ କରି ଅନେକଙ୍କୁ ଜଣାଇଲେଣି, ହେଲେ ଫଳ ଶୂନ। କାଠ ଗଣ୍ଡିରେ ପ୍ଲାଷ୍ଟିକ ଢାଙ୍କି ଘର କରିଛନ୍ତି ଲୋକେ। ବର୍ଷା ଆସିଲାଣି, ଆଗକୁ କେମିତି ସେଇ ଘରେ ଜୀବନ କାଟିବେ ତାହାକୁ ନେଇ ଚିନ୍ତା।
ମୋର୍ ନାଁ ହଉଛି ଆଜ୍ଞା ବିଷ୍ଣୁ ମାଝୀ। ମୁଇଁ ମାଗି ଯାଚି କରି ବହୁତ ଅସୁବିଧାରେ ଚଲୁଛେଁ। ମୋର୍ କୁଟୁମ୍ବ ବାଟୁମ୍ବ ସବୁ ଏକଲା ପୋଷୁଛେଁ ମୁଇଁ। ଖାଲି ମତେ ଘର ଗୋଟେ ଦରକାର, ଆର୍ କେନ୍ ଗୋଟେ ବିଜନେସ୍ ଗୋଟେ ଦରକାର। କେତେ ମାଗି ମାଗି ପୋଷୁଁ ଛୁଆମାନଙ୍କୁ।
ମାଗି ଯାଇଛନ୍, ମାଗି ମୁଗା କିନା ଆନଲେ ଏଇଟା ଫିର୍ ପାଣି ଟିକେ ଝାଟି ଫୁରି ଟିକେ କରିଦେଲେ ଫିର୍ ଟିକେ ବସାତି ଛୁଆମାନଙ୍କୁ ଦେଖ୍ସି। ମତେ ଭତ୍ତା ଟିକେ ମିଲୁ ଆଉ ଘର ଟିକେ ମିଲୁ ଆଜ୍ଞା। ମୁଇଁ କେତେ ଚାଲି ବୁଲି ନାଇଁ ପାରେ, ବେମାରେ ପଡ଼ି ଯାଇଛି 2 ମାସ 3 ମାସ ଯାକେ। ମୋର୍ ଛୁଆମାନେ ସାନ ସାନଟା ଅଛନ୍ ଆଜ୍ଞା। ମୁଇଁ କେତେ ଦୁଃଖୀ ଧନ ଯେ ମତେ ନାଇଁ ପାରଲେ ଥିର୍ ପାଣି ଟିକେ ଫେର୍ ଦେଇଛନ୍ ଆଜ୍ଞା। ଆନି ଦେଇଛନ୍, ଦିନେ ଦିନେ ଖାଇଛୁଁ ଆଉ ଦିନେ ଦିନେ ନାଇଁ ଖାଉ, ଶୋଇ ପଡ଼ସୁଁ ଭୁକେ।
ତେବେ ଡୁଙ୍ଗୁରିପଡ଼ାର ଜଣେ ନୁହେଁ, ପାଖାପାଖି ସମସ୍ତେ ଏମିତି ଘରେ ଜୀବନ କାଟୁଛନ୍ତି। କାହାର ମାଟି ପ୍ଲାଷ୍ଟିକ ଘର ତ କାହାର ପାଳ ଘର। ପଡ଼ାଟି ଡୁଙ୍ଗୁରିରେ ବସିଥିବାରୁ ତାହା ଡୁଙ୍ଗୁରି ପଡ଼ା ହିସାବରେ ନାମିତ ଏବଂ ଏମାନେ ସମସ୍ତେ ଭୂମିହୀନ। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 3-4 କିଲୋମିଟର ଦୂରରେ ଏହି ଅଞ୍ଚଳ। ପଡ଼ାକୁ ଯିବା ପାଇଁ ନିର୍ମାଣ ହୋଇଥିବା ରାସ୍ତା କଥା ବି ଘର ଅବସ୍ଥା ସାଙ୍ଗେ ମେଳ ଖାଉଛି। ଏହା ସହ ଏଠି ବାସ କରୁଥିବା ଲୋକମାନେ ମହାନଗର ନିଗମ ବାସିନ୍ଦା ହୋଇଥିଲେ ବି ଏମାନଙ୍କୁ ସାମାନ୍ୟ ମୌଳିକ ସେବା ବି ମିଳିପାରୁନାହିଁ। ଏହା ସହ ଏଠି ବର୍ଷ ତମାମ ପିଇବା ପାଣିର ସମସ୍ୟା ଲାଗି ରହିଥାଏ। ପଡ଼ାର ଏକମାତ୍ର ନଳକୂପ ଖରାପ ହୋଇଗଲେ କେବେ ଯେ ମରାମତି ହେବ ତାହା କାହାକୁ ଜଣା ନାହିଁ। ଏଇଭଳି ଭାବେ ଜୀବନଯାପନ କରୁଛନ୍ତି ଏହି ଅଞ୍ଚଳବାସୀ।
ସେନ୍ଧଲତା ମାଝୀ ଆଜ୍ଞା। ଏଟା ଝରାପାଲି ଆରୁ ଡୁଙ୍ଗରି ପଡ଼ା ଆରୁ ନୂଆ କଲୋନୀ ତାର ମାନେ ପାଇଥିଲେ ଆଘ ଯେନ୍ ଇ ସରପଞ୍ଚ ଭୋଟ ମାନେ ହଉଥିଲା। ଆଉ ଏଛେନ୍ ଆମେ କଲେକ୍ଟର ଦୌଡ଼ି ଦୌଡ଼ି ଥକି ଗଲୁ। ଦେଖ, ଇନେ ରହି କରି ଛୁଆ ପିଲା କେତେ ଜନମ କରି ବିହା ଚାହା କରି କରି ସବୁ କରଲୁ ନ।
ପ୍ରାୟ କେତେ ଫ୍ୟାମିଲି ରହୁଛନ୍?
ଇନେ ହେଇଯିବେ ହେନ୍ତେ, ହଁ, ହେନ୍ତେ 200 250 ଘର ବାଗିର ହେଇଯିବେ। ଆଉ ଦୌଡ଼ି ଦୌଡ଼ି ଥକି ଗଲୁ। କଲେକ୍ଟର ନି ବି ଗଲୁ ଯେ ଆଜ୍ଞା ପଟା ଖୋଜିଲେ କେନ୍ସି ଆଡ଼ୁ ଘର ଦୁଆର ଟିକେ ବି ମିଲି ନାଇଁ ପାରବା। ଆମେ ତ ସକାଳ ପାଲେ ନାଇଁ କମାଲେ ଚଲି ନାଇଁ ପାରବାର୍, ଗରିବ ଲୋକ ବେଲେ ଆପତ୍ତି କଲୁ, କିଛି ନାଇଁ ମିଲବାର୍। ଏଛେନ୍ ଦେଖ, 1 ନମ୍ବର ୱାର୍ଡ ହେଇଗଲା। ହଁ, ବେଲେ ଏଛେନ୍ ତ ଆର୍ କିଛି ଚିକିତ୍ସା ନାଇଁ କରବାର୍। ଏନ୍ତା ସର୍ଭେ କରି ଆଉଛନ୍ ବେଲେ ତାକୁ ମାନଙ୍କୁ କହିଲେ ତ କିଛି ସରକାର ଆମକୁ ସୁବିଧା କରବେ ଯେ। ହଁ, ବେଲେ ସେଟା ଆମେ ଆପତ୍ତି କରୁଛୁ ଯେ ଆମକୁ ଘର ଦୁଆର ଟିକେ ମିଲୁ, ପଟା ପୁଟୁ ଟିକେ ହଉ ଆଜ୍ଞା। ହଁ, ପାନି ବି ଆମକୁ ଭଲ ପାନି ଟିକେ ସୁବିଧା ହଉ। ଛୁଆ ପିଲା ଗୁଲଗୁଲା ଡୁଙ୍ଗରି ଜାଗାଟା, ହଁ, ଜଙ୍ଗଲ ଜାଗା।
ସୁସ୍ମିତା ଭୁଇ। ଯେନ୍ ଦିନ ମହାନଗର ହେଲା ନ ଆଜ୍ଞା, ସେଦିନ ଆମକୁ କିଛି ସୁବିଧା ମିଲବାର ନାହିଁ। ଯେନ୍ ସରକାରୀ କହିଲେ ବି କେହି ସରକାର ଶୁନି ପାରବାର ନାହିଁ ଆମର କଥା। ପାଣି ଲାଗି ଅସୁବିଧା ହଉଛି, ଘର ଦ୍ୱାର ଅସୁବିଧା ହଉଛି। ଘର ଦ୍ୱାର ନ ଅଛି ବି ସେ ଘର ଦ୍ୱାର ଆମ ନିଜର କରି ନୁହେଁ, ପଟା ପାର୍ଚା ଟିକେ ବି ନାହିଁ, କିଛି ନାହିଁ। ଏଇଟା ମହାନଗର ହେଲା ଦିନୁ ବି କିଛି ସୁବିଧା ହେଇ ଦେଇ ନାଇଁ ପାରବା ସାର୍। ଆଉ କେନ୍ତା କରି ସୁବିଧା ଟିକେ ପାଇପାରମୁ, ସେଇଥିରୁ ଉପାୟ ଟିକେ ସରକାର ଆମର କଥା ଟିକେ ଶୁଣୁ। ଆବାସ ଯୋଜନାରେ ବି ସରକାର ଆମକୁ ଘର ଘୁରା ଟିକେ ଦଉନ୍, ମିଲବାର କେ ଚାହୁନ୍, ଚେଷ୍ଟା କରୁନ୍ ସାର୍। ପାଣିର ବି ଅସୁବିଧା ହଉଛି। ରାସନ ଚାଉଳ ବି ପାଉଛୁ ବି ବହୁତ ଦୂରିଆକୁ ଯିବାର କେ ପଡୁଛି ସାର୍। ସେଇଟା ବି ଆମ ପାଖରେ ହୋଇପାରିଲେ ଆଉ ସୁବିଧା ଟିକେ ହେଲେ ବହୁତ ଭଲ ହେତା।
ତେବେ ସବୁ ସୁବିଧା ସୁଯୋଗରୁ ବାଦ ପଡ଼ିଥିବା ଡୁଙ୍ଗୁରିପଡ଼ାର ଲୋକଙ୍କ ସମସ୍ୟା ସମାଧାନ ପାଇଁ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।